ପାଟଣା:ନିମ୍ନମାନର_ପୋଲ_ଭାଙ୍ଗିଲା। ନିମ୍ନମାନର ପୋଲ ଭାଙ୍ଗିଲା, ଲୋକେ ହେଉଛନ୍ତି ହଇରାଣ। ବର୍ଷା ଦିନେ ତ ବର୍ଷା ହେବ, ତେବେ ପୋଲ ଭାଙ୍ଗିଯିବା କଥା ସହଜରେ ହଜମ ହେଉନି। ନିମ୍ନମାନର ଠିକାଦାରୀ କାମ ଲାଗି ଏହି ପୋଲ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ମଧ୍ୟ ଅତି ଖରାପ ହୋଇଛି। ପୋଲ ତଳେ ପ୍ୟାକିଂ ଠିକ୍ ହୋଇନଥିଲା, ଏବେ ସ୍ପଷ୍ଟ ଜଣାପଡ଼ୁଛି। ପାଟଣା ବ୍ଲକ ଅନ୍ତର୍ଗତ ସରାସକୁଲା ପଞ୍ଚାୟତର ଶାଳଧରଠାରୁ ବାଉଁଶଡିଆ ଯାଇଥିବା ରାସ୍ତାରେ ଏହି ପୋଲ 4 ବର୍ଷ ତଳେ ତିଆରି ହୋଇଥିଲା। ଏହା ଉପରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏହି ପୋଲ ଭାଙ୍ଗିବାକୁ ଗୁରୁତର ସହ ନେଇ ପ୍ରଶାସନ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।